ଆଉ ମାତ୍ର କେଇ ଘଣ୍ଟା ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଗନ୍ତବ୍ୟସ୍ଥଳରେ। ରାତି ପାହିଥିଲେ ଭେଟିଥାନ୍ତେ ଆତ୍ମୀୟ ସ୍ୱଜନଙ୍କୁ। ହେଲେ ରକ୍ତମୁଖା ରେଳ ଦୁର୍ଘଟଣା ବଦଳାଇ ଦେଲା ସବୁ ଗତିପଥକୁ। କେଉଁ ମା କୋଳରୁ ସନ୍ତାନ ଚାଲିଗଲା ତ ଆଉ କିଏ ହରାଇଲା ଆତ୍ମୀୟ ପରିଜନଙ୍କୁ।
ଭବାନୀପାଟଣାରେ ପୋଙ୍ଗଲ ସାରି ସପରିବାର ସହ ବିଜୟନଗରମ ଫେରୁଥିଲେ ଏହି ମହିଳା ଯାତ୍ରୀ ଜଣକ। ହେଲେ ମୃତ୍ୟୁର ଏହି କରାଳ ଛାୟା ଉଜାଡ଼ିଦେଲା ତାଙ୍କ ସାରା ସଂସାରକୁ। ରାତିର ନିସ୍ତବ୍ଧ ପହରରେ ପୁଣି ତାଙ୍କ ପାଇଁ ଅଶୁଭ ପାଲଟିଗଲା ଜାନୁଆରୀ 22। ହୀରାଖଣ୍ଡ ଦୁର୍ଘଟଣାରେ ଆଖି ସାମ୍ନାରେ ଆଖି ବୁଜିଦେଲେ ଦୁଇ ପୁଅ ଝିଅ। ଗତବର୍ଷ ଠିକ୍ ଏହି ଜାନୁଆରୀ 22ରେ ସ୍ୱାମୀଙ୍କୁ ହରାଇଥିବା ଏହି ମହିଳା ଜଣକ ଏବେ ପାଲଟି ଯାଇଛନ୍ତି ନିର୍ବାକ ନିଶ୍ଚଳ।
ତାଙ୍କେ ଭବାନୀପାଟଣାରୁ ବିଜୟନଗର ଯାଉଛନ୍ତି। ଦୁଇଟା ପିଲା, ମା, ସେ ଦୁଇ ଜଣ ପିଲା ମରିଗଲେ, ମାକୁ କିଛି ହେଇନି। ତାଙ୍କ ବାପା ମରିଗଲେ, ସମାନ ଏଇ ଡେଟ୍ରେ ମରିଯାଇଛନ୍ତି ତାଙ୍କେ।
ଏପଟେ ବିଶାଖାପାଟଣା ମେଡିକାଲରେ ପଡ଼ି ବାପାଙ୍କୁ ବାହୁନି ବାହୁନି ଖୋଜୁଛି କୁନି ଝିଅଟି। କଲ୍ କରି ଯେଉଁଠି ଥିଲେ ବି ତୁରନ୍ତ ଚାଲି ଆସିବାକୁ ବାପାଙ୍କୁ ନେହୁରା ହେଉଛି। ମା, ଦୁଇ ଭଉଣୀ ଓ ଜେଜେବାପାଙ୍କ ସହ ରାୟଗଡ଼ାରୁ ଭୁବନେଶ୍ୱରରେ ରହୁଥିବା ବାପାଙ୍କ ନିକଟକୁ ହୀରାଖଣ୍ଡରେ ଫେରୁଥିଲା ଏହି ଝିଅଟି। ହେଲେ ରାତିର ଭୟଙ୍କର ଦୁର୍ଘଟଣା ଛଡ଼ାଇ ନେଇଛି ତା ଭଉଣୀ ଓ ଜେଜେବାପାଙ୍କୁ। ସେମାନଙ୍କ ଏବେ ଖୋଜ ଖବର ନାହିଁ। ସୌଭାଗ୍ୟକୁ ସେ ଏବଂ ତା ମା ବର୍ତ୍ତି ଯାଇଛନ୍ତି।
ଆମେ ସମସ୍ତେ ଶୋଇପଡ଼ିଥିଲୁ, ଆହୁରି ଟ୍ରେନ୍ ଏମିତି ଏମିତି ଅବସ୍ଥା ହେଲା। ବାବା, ତମେ ଯୋଉଠି ଅଛ ଶୀଘ୍ର ଆସ।
ଆମେ ତ ଯାଉଥିଲୁ, ଛୁଆ ତିନିଟା ନେଇକି ଯାଉଥିଲି ଆଉ ଶ୍ୱଶୁର ଯାଉଥିଲେ ସାଥିରେ। ଛୁଆ ସବୁ ଶୋଇପଡ଼ିଥିଲେ, ମୁଁ ବସିଥିଲି। ଗାଡ଼ି ଏମିତି ହେଲା ଆଉ ହବାର ତ କିଏ କୁଆଡ଼େ ଛିନଛତର ହେଇଗଲୁ। ମୋ ଝିଅ ହାତ ଭାଙ୍ଗିଗଲା, ମୋର ଗୋଡ଼ ନାହିଁ।
ହୀରାଖଣ୍ଡ ଦୁର୍ଘଟଣାର ମାତ୍ର କେଇଟା ମୁହୂର୍ତ୍ତରେ ବଦଳିଗଲା ସବୁକିଛି। କିଏ ବାପ ଛେଉଣ୍ଡ ହୋଇଗଲା ତ ଆଉ କାହା ମଥାରୁ ଲିଭିଗଲା ସିନ୍ଦୁର। ଚାରିଆଡ଼େ ଏବେ ବିଚ୍ଛେଦ ଆଉ ଅସହ୍ୟ ଯନ୍ତ୍ରଣାର ପାହାଡ଼। କୁନେରୁ ଷ୍ଟେସନରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ମାଉଡ଼ି ବାରିକ ଏବଂ ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।